ରାଜ୍ୟର ହଟ୍ ଜୋନ୍ ଯାଜପୁର ଜିଲ୍ଲାର କଟିକଟା। 21ଟି ପଜିଟିଭ୍ ଆସିଥିବା ବେଳେ ଆହୁରି 260ର ଟେଷ୍ଟ ରିପୋର୍ଟ ଆସିନାହିଁ। କେବଳ ଗୋଟିଏ ଗାଁ ଏବେ ସାରା ଜିଲ୍ଲାବାସୀଙ୍କ ନିଦ ହଜାଇ ଦେଇଛି। ଗ୍ରାମର 4 ଜଣ ଫେରିଥିଲେ ପଶ୍ଚିମବଙ୍ଗରୁ। ହୋମ୍ କ୍ୱାରେଣ୍ଟାଇନ୍ରେ ସେତେବେଳେ ରହିବାକୁ କୁହାଯାଇଥିଲା। ସେଥିରୁ ଜଣେ ଦୁଇ ଜଣଙ୍କର ଭୁଲ ଯୋଗୁଁ ଏବେ ହଜାର ହଜାର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ଦେଖନ୍ତୁ ଆଜ୍ଞା, ଆମେ 4 ଜଣ ଆସିଥିଲୁ। ଆମେ ଡାଇରେକ୍ଟ, ଆମ ଛୁଆ କହିଲେ ତମେ ଘରକୁ ଆସନ, ଡାଇରେକ୍ଟ ତମେ ସ୍କୁଲକୁ ପଳେଇବ। 14 ଦିନ ଭିତରେ ଡାକ୍ତର, ମଙ୍ଗଳପୁର ଡାକ୍ତର ତିନି ଚାରି ଥର ଆସିଛନ୍ତି, ଦେଖିଛନ୍ତି। ସେତେବେଳେ କହିଛୁ ଆମକୁ ଟିକେ ଟେଷ୍ଟ କର। ସେମାନେ ଆମକୁ ଟେଷ୍ଟ କଲେନି, କହିଲେ ତମର କୌଣସି ଲକ୍ଷଣ ନାହିଁ, ତମେ କଣ ଟେଷ୍ଟ କରିବୁ? ତାପରେ 14 ଦିନ ଯୋଉଦିନ ହେଲା, ସେଦିନ ବି ଡାକ୍ତର ଆସିଥିଲେ। ଆସିକି ଆମକୁ କହିଲେ ବସାଇବା ପାଇଁ, କହିଲେ ତମେ ଏବେ ଘରକୁ ପଳା।
ଯେଉଁ 4 ଜଣ ଆସିଲେ, ତାଙ୍କର ଗୋଟେ ବଡ଼ ପରିବାର ଏବଂ ସେ ପରିବାର ଲୋକଙ୍କ ସହିତ ସେମାନେ କ୍ୱାରେଣ୍ଟାଇନ୍ରେ ରହିଲେ ନାହିଁ ଏବଂ ଖୋଲେଆମ ତାଙ୍କ ସହିତ ମିଶିଲେ ଏବଂ ସର୍ବସାଧାରଣରେ ଯାତାୟାତ କଲେ। ସେଇମାନଙ୍କ ଯୋଗୁଁ ହିଁ ଏଭଳି ପରିସ୍ଥିତି ଘଟିଛି। ଏ ଘଟଣା ଘଟିବା ପରେ ମୁଁ ଯାହା ବୁଝୁଛି ଏବଂ ଯାହା ଲକ୍ଷ୍ୟ କରୁଛି, ଜିଲ୍ଲାବାସୀ ଧୀରେ ଧୀରେ ବୁଝିଲେଣି, ମର୍ମର ଅନୁଭବ ମଧ୍ୟ କଲେଣି ଯେ ୟାର କେତେ ଭୟଙ୍କର ହେବାକୁ ଯାଉଛି।
ପ୍ରଥମେ ଫେରିଥିବା 4 ଜଣ ପ୍ରବାସୀ ଦିନବେଳା ସ୍କୁଲରେ ରହୁଥିବା ବେଳେ ରାତିରେ ସେମାନଙ୍କ ମଧ୍ୟରୁ 2 ଜଣ ଘରକୁ ପଳାଇ ଯାଉଥିଲେ ବୋଲି ଅଭିଯୋଗ ଆଣିଛନ୍ତି ସରପଞ୍ଚ, ଯାହା ପାଇଁ ସେହି ପରିବାରର ଅନ୍ୟ 17 ଜଣ ପଜିଟିଭ୍ ବାହାରିଲେ। ଏକଥାକୁ ସ୍ୱୀକାର କରିଛନ୍ତି ଦଶରଥପୁର ବିଡିଓ। ବର୍ତ୍ତମାନ ପରିସ୍ଥିତିରେ ଜନସାଧାରଣ ପ୍ରଶାସନକୁ ସହାୟତା କରିବା ପାଇଁ ସେ ନିବେଦନ କରିଛନ୍ତି।
ସେଇ 4 ଜଣଙ୍କ ପାଇଁ ଏ ସ୍ଥିତି ହେଇଛି। ସରକାର କରିଦେଲା ଇଏ, କିନ୍ତୁ ସେଇଟା ଲୋକମାନେ ବୁଝିବା ଦରକାର। ସବୁ କଥା ଲୋକମାନଙ୍କ ଉପରେ ଇଏ, ସେମାନେ ସଚେତନ ହେଲେ ବି ହେବେ। ଏବେ ବି ମୁଁ କହୁଛି, ଯଦି ସଚେତନ ନ ହେବେ ଆହୁରି ବି ସଂକ୍ରମଣ ହେଇପାରିବ। ସମସ୍ତଙ୍କ ପାଇଁ ଏତିକି ମୋର ବିନମ୍ର ଅନୁରୋଧ, ସମସ୍ତେ ବାହାରକୁ ବାହାରନ୍ତୁ ନାହିଁ ବିନା କାରଣରେ, ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ, ବିନା କାରଣରେ ବାହାରକୁ ନ ବାହାରନ୍ତୁ।
ଟାଇମ୍ ଟୁ ଟାଇମ୍ ଚାଲିଛି ଆମର, ସବୁ ପ୍ରକାର ପଦକ୍ଷେପ ଆମେ ନେଇଛୁ। ତ ଲୋକମାନଙ୍କର ଅମାନିଆ ପାଇଁ ଆଉ ଲୋକମାନଙ୍କର ସହଯୋଗ ହେଲାନି, ଯେଉଁଥିପାଇଁ କି ଆମେ ବାଧ୍ୟ ହୋଇ ପ୍ରଶାସନିକ ପଦକ୍ଷେପ ନେଇଛୁ। ତାଙ୍କୁ ନେଇ ଆମେ ବ୍ଲକ କ୍ୱାରେଣ୍ଟାଇନରେ ରଖିଛୁ, ଅଲଗା ଜାଗାରେ ରଖିଛୁ। ତ କାଲି ସିଫ୍ଟ କରେଇଛୁ। ଆଶା କରୁଛୁ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ହଟସ୍ପଟ ପଞ୍ଚାୟତର ସରପଞ୍ଚ ସମସ୍ତ ପ୍ରବାସୀ ଫେରନ୍ତାଙ୍କୁ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ମାନିବାକୁ ଅନୁରୋଧ କରିଛନ୍ତି। ନଚେତ୍ ରାଜ୍ୟରେ ଆହୁରି ଅନେକ କଟିକଟା ପଞ୍ଚାୟତ ବାହାରିବ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଭିଡ଼ିଓଗ୍ରାଫର ଅଞ୍ଜନ ରାଉତଙ୍କ ସହ ଦେବାଶିଷ ସାହୁ ଓ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।